ବୀର ପୁତ୍ରକୁ ଝୁରୁଛି ମାଟି। ଅବସରପ୍ରାପ୍ତ ନୌସୈନିକଙ୍କର ଆକସ୍ମିକ ମୃତ୍ୟୁକୁ ନେଇ ଶୋକରେ ବୁଡ଼ିଲା ଅଞ୍ଚଳ। ସ୍ଥାନୀୟ ଯୁବକଙ୍କ ପାଇଁ ତିଆରି କରୁଥିଲେ ଅଗ୍ନିଯୋଦ୍ଧା ତାଲିମ କେନ୍ଦ୍ର। ଉମରକୋଟର ଉଦୀୟମାନ ଯୁବକ ତଥା ପୂର୍ବତନ ନୌସୈନିକ ଗୋଲ୍ଡସ୍ମିଥ ସୁମିତଙ୍କର ଆକସ୍ମିକ ମୃତ୍ୟୁକୁ ସହରବାସୀ ସହଜରେ ଗ୍ରହଣ କରୁନଥିବା ବେଳେ ତାଙ୍କର ଅନ୍ତିମ ଯାତ୍ରାରେ ହଜାର ହଜାର ଅନୁଗାମୀ ଓ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ପୁରା ସହର ଯେମିତି ଶୋକରେ ବୁଡ଼ିଥିବା ନଜରକୁ ଆସିଥିଲା। ପ୍ରକାଶ ଥାଉ କି ଗୋଲ୍ଡସ୍ମିଥ ସୁମିତ 1990 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଯୁକ୍ତ ଦୁଇ ବିଜ୍ଞାନରେ ଅଧ୍ୟୟନ ଶେଷ କରି 18 ବର୍ଷ ବୟସରେ 2008ରେ ଭାରତୀୟ ନୌସେନାରେ ସ୍କୁବ ଡାଇଭର ଅଫିସର ର୍ୟାଙ୍କରେ ଚାକିରି କରି ଭାରତ ମାର ସେବା କରିବାର ସୌଭାଗ୍ୟ ଅର୍ଜନ କରିଥିବା ବେଳେ ଦୀର୍ଘ 15 ବର୍ଷର ସେବା ସମର୍ପଣ ପରେ 2023ରେ ଅବସର ନେଇଥିଲେ। ଜନ୍ମମାଟିକୁ ଫେରିବା ବେଳକୁ ନିଜ ମାଟିରେ ଦେଶ ସେବା କରିବା ପାଇଁ ନୂଆ ଅଗ୍ନିବୀର ସୃଷ୍ଟି କରିବା ସଂକଳ୍ପ ରଖିଥିଲେ। ଆଉ 2023ରେ ପୁରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଥମ ଗଭୀର ସନ୍ତରଣ ଓ ସେନା ତାଲିମ କେନ୍ଦ୍ର ଏଜିଆର୍ ଫିଜିକାଲ ଆଣ୍ଡ ଡିଫେନ୍ସ ଖୋଲି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ତାଲିମ ଦେଉଥିଲେ। ତାଙ୍କର ଜଣେ ନିକଟତମ ବନ୍ଧୁଙ୍କ କହିବା ଅନୁଯାୟୀ, ସ୍ମିଥ ସୁମିତ ଛାତ୍ର ଅବସ୍ଥାରେ ଚିଲିକା ଭ୍ରମଣ ସମୟରେ ନୌକା ବୁଡ଼ି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଓ ନିଜେ ଡଙ୍ଗା ଚାଳକ ସହାୟତାରେ କୂଳକୁ ଆସିଲା ପରେ ନିଜକୁ ଜଣେ ଗଭୀର ବୁଡ଼ାଳି ସହିତ ସନ୍ତରଣ ଶିକ୍ଷା ଦିଗରେ ମନ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ନୌସେନାରେ ଭର୍ତ୍ତି ହୋଇ 100 ମିଟର ସ୍କୁବା ଡାଇଭ୍ ନାବିକ ଭାବରେ ରେକର୍ଡ ସୃଷ୍ଟି କରିଥିଲେ। ତାଙ୍କର ମର ଶରୀର ଜନ୍ମମାଟିରେ ପହଞ୍ଚିବା ପରେ ହଜାର ହଜାର ଅନୁଗାମୀଙ୍କ ସହିତ ପ୍ରଥମେ ତାଙ୍କ ମର ଶରୀରକୁ ତାଙ୍କ ସ୍ୱପ୍ନର ତାଲିମ କେନ୍ଦ୍ର ଏଜିଆର୍ ଫିଜିକାଲ ଆଣ୍ଡ ଡିଫେନ୍ସ ଏକାଡେମୀକୁ ନିଆଯାଇଥିଲା। ଏହି ନୀରବ ଯାତ୍ରା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ସ୍ଥାନୀୟ କବରପଡ଼ାରେ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ କବର ଦେବା ସମୟରେ ପତ୍ନୀ ଅର୍ଚ୍ଚନା ମିଶ୍ର, ଝିଅ, ମା ଜି ଦମୟନ୍ତୀ, ଭାଇ ଜି ସଲମନ ରାଜୁ ଓ ଆତ୍ମୀୟ ସ୍ୱଜନଙ୍କ ସହିତ ଅନୁଗାମୀମାନେ ବୀର ସନ୍ତାନଙ୍କୁ ଅଶ୍ରୁଳ ବିଦାୟ ଦେଇଥିଲେ। ପୁରା ଅଞ୍ଚଳ "ଭାରତ ମାତା କି ଜୟ" ସ୍ଲୋଗାନରେ କମ୍ପୀଭୂତ ହୋଇଥିଲା।
ସେ ଏ ଅଞ୍ଚଳ ପାଇଁ, ଏ ଯୁବପିଢ଼ି ପାଇଁ, ଏ ସମାଜ ପାଇଁ ଧର୍ମ ନିର୍ବିଶେଷରେ ସମସ୍ତଙ୍କ ସହିତ ଯେଉଁ ଯୁବ ସମାଜକୁ ଆଗକୁ ନେବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଦୁଃଖର ବିଷୟ, ସେ ଗତ 8/5/2026 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା ବିଶାଖାପାଟଣାରେ। କିନ୍ତୁ ସେ ଯେଉଁ ଜିନିଷ ଛାଡ଼ିକି ଯାଇଛନ୍ତି, ନଭାଲରେ ଚାକିରି କରୁଥିଲେ ଗୋଟେ ଅଫିସର ଭାବରେ ଏବଂ ଯୁବପିଢ଼ିକୁ ପ୍ରେରଣା ଦେବା ପାଇଁ ଅନେକ ପ୍ରୟାସ କରିଥିଲେ ଏବଂ ସେଇ ପ୍ରୟାସ ଆପଣମାନେ ଦେଖୁଥିବେ, ଯେଉଁଟାକି ଏଜିଆର୍ ଯେଉଁ ନଭାଲର ଯେଉଁ ଟ୍ରେନିଂ ପିଲାମାନଙ୍କୁ ଦେବା ପାଇଁ ଯେଉଁ ଚେଷ୍ଟା କରିଥିଲେ। କିନ୍ତୁ ଦୁଃଖର ବିଷୟ, ସେ ଆମ ଗହଣରେ ନାହାନ୍ତି। କିନ୍ତୁ ତାଙ୍କର ସ୍ମୃତି ସବୁବେଳେ ସମସ୍ତଙ୍କ ପାଖରେ ରହିବ ଏବଂ ଭଗବାନଙ୍କ ଠାରେ ଆମର ପ୍ରାର୍ଥନା, ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସୁଖରେ ରୁହନ୍ତୁ, ଏହା ହିଁ ମୋର ପ୍ରୟାସ। ଆଉ ସ୍ମିତ ଆମ ପାଖରେ ଛୋଟବେଳୁ, ମାନେ ଛୋଟ, 1990 ମସିହା 18/4ରେ ସେ ଜନ୍ମଗ୍ରହଣ କରିଥିଲେ ଡିଏନ୍କେରେ ଏବଂ ସେ ତାଙ୍କର 18 ବର୍ଷ ଭିତରେ ସେ ଚାକିରି ମଧ୍ୟ ପାଇଥିଲେ ନଭାଲର ଅଫିସର ଭାବରେ ଏବଂ ସେ ଉତ୍କଳ କଳା ସଂସଦର ଏବଂ ଅନ୍ୟାନ୍ୟ ସଂଗଠନରେ ମଧ୍ୟ ଜଡ଼ିତ ଥିଲେ ଏବଂ ସେହି ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରିବା ଏବଂ ଆଗକୁ କେମିତି ନେବା, ଯୁବପିଢ଼ିକୁ ଆଗକୁ କେମିତି ପ୍ରୟାସକୁ ବଢ଼ାଇବା, ଏହା ତାଙ୍କର ଲକ୍ଷ୍ୟ ଥିଲା। କିନ୍ତୁ ଦୁଃଖର ବିଷୟ, ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଅଳ୍ପ ବୟସରେ, 36 ବର୍ଷ ବୟସରେ ସେ ଚାଲି ଯାଇଛନ୍ତି। ଅତି ଦୁଃଖର ବିଷୟ, ଆମ ଅଞ୍ଚଳ ପାଇଁ ଏହା ଏକ ଦୁଃଖର ସବୁଆଡ଼େ ଲହରୀ ଖେଳିଯାଇଛି। ଯୁବ ସମାଜ ଆଜି ଦେଖୁଛନ୍ତି, ଏଇ ଯେଉଁ ତାଙ୍କୁ ଯେଉଁ ଆଜି ସମାଧି ଦିଆଗଲା, ଏଥିରେ ଧର୍ମ ନିର୍ବିଶେଷରେ ସମସ୍ତ ଯୁବପିଢ଼ି ସମସ୍ତେ ଆସି ଉପସ୍ଥିତ ଥିଲେ। ଏହା ହିଁ ତାଙ୍କର ନମୁନା ଯେ ସେ କେତେ ଦୂର ଲୋକଙ୍କ ସହିତ ମାନେ ଆଗ୍ରହରେ ମିଶୁଥିଲେ ଏବଂ ସମାଜ ପାଇଁ କାମ କରୁଥିଲେ ଏବଂ ପ୍ରେରଣା ଦେଉଥିଲେ।
ଉମରକୋଟରୁ ସନ୍ତୋଷ ଦଳେଇଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.